ପ୍ରସଙ୍ଗ ଉପରେ ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ। ଏହା ଗତ କିଛି ଦିନ ଧରିକି ଆପଣ ଯଦି ଦେଖିବେ, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ବିଭିନ୍ନ ଦିଗ ଉପରେ ନଜର ଆକର୍ଷଣ କରିବାକୁ ଚେଷ୍ଟା କରିଛୁ। ପର୍ଟିକୁଲାରଲି ଓଡ଼ିଶା ବିଜେପିର ନେତାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପର୍ଟିକୁଲାରଲି ହିଂସାତ୍ମକ ଆଚରଣ କରୁଛନ୍ତି ଏବଂ ଅନେକ ସମୟରେ ଆଇନର ଉଲ୍ଲଂଘନ କରୁଛନ୍ତି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି ତାକୁ ଉଲ୍ଲଂଘନ କରିଚାଲିଛନ୍ତି। ଆଜି ସବୁକିଛିକୁ ବଳି ଯାଇଛି ଗତକାଲିର ଏକ ଘଟଣାକ୍ରମ। ଗତକାଲିର ଯେଉଁ ଘଟଣାଟି ଥିଲା, ଏହା ହେଉଛି ଛଣଗିରି, ଜଙ୍କିଆ, ଖୋର୍ଦ୍ଧା ଜିଲ୍ଲାରେ। ଏଇଠାରେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଚିଲିକାର ବିଧାୟକ, ତାଙ୍କର ଯେଉଁ ଆଚରଣ ରହିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଲା ଏବଂ ପ୍ରଶ୍ନ ଉଠୁଛି ଯେ ଏଇ ନିର୍ବାଚନରେ କ'ଣ ହିଂସାତ୍ମକ ଆଚରଣ କରିବାକୁ ଏକ ଲାଇସେନ୍ସ ପାଇଯାଇଛନ୍ତି କି ପ୍ରଶାନ୍ତ ଜଗଦେବ? ବଡ଼ କଥାଟି କ'ଣ ହେଉଛି, ଏହି ଶୋଭାଯାତ୍ରା ଚାଲିବା ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯାହାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ପ୍ରକାଶ ହାତୀ, ତାଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଏହାକୁ ନେଇ ଆମେ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଶ୍ରୀଯୁକ୍ତ ପ୍ରକାଶ ହାତୀ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜିଲ୍ଲା ସାମ୍ବାଦିକ ତଥା District President of Odisha Union of Working Journalist, କାର୍ଯ୍ୟରତ ସାମ୍ବାଦିକଙ୍କର ସେ ହେଉଛନ୍ତି ଜିଲ୍ଲା ସଭାପତି। ତ ପ୍ରଶ୍ନ ଉଠୁଛି, ଏଭଳି ଆଚରଣ କ'ଣ ପାଇଁ ପ୍ରଶାନ୍ତ ଜଗଦେବଙ୍କର? ପୁରା ଘଟଣାକ୍ରମଟି କ'ଣ ରହିଥିଲା? ଯେତେବେଳେ ଛଣଗିରିରେ ଭାରତୀୟ ଜନତା ପାର୍ଟିର ଏକ ଶୋଭାଯାତ୍ରା ଚାଲିଥିଲା, ଯେଉଁଥିରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ, ସେହି ସମୟରେ ସେ ଅଞ୍ଚଳର କିଛି ଯୁବକ କିଛି ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ପ୍ରଶାନ୍ତ ଜଗଦେବ ଏବଂ ତାପରେ ତାଙ୍କର ଉଗ୍ର ରୂପ ଦେଖାଇବା ଆରମ୍ଭ କରିଥିଲେ। ଏସବୁ ଘଟଣା ଘଟୁଥିଲା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କିଛି ଫଟୋଗ୍ରାଫ୍ସ ଏବଂ ଭିଡ଼ିଓ କ୍ଲିପ୍ ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଆମେ ଦେଖାଇଛୁ କେଉଁଭଳି ଭାବରେ ପ୍ରଶାନ୍ତ ଜଗଦେବ ସ୍ଥାନୀୟ ଲୋକଙ୍କ ସହିତ ଉଗ୍ର ରୂପ ଧାରଣ କରି ଏକ ଆକ୍ରମଣ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ପ୍ରକାଶ ହାତୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି, କାରଣ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ। ଆଜିର ଦିନରେ ସ୍ପଷ୍ଟ ଭାବରେ କୁହାଯାଇପାରିବ, ଜଣେ ଯଦି ସାମ୍ବାଦିକ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପ୍ରଶ୍ନ କରୁଛି, ତାହେଲେ ଏଥିରେ ଅସୁବିଧା କ'ଣ ରହିଲା? ପ୍ରଶ୍ନ ସମସ୍ତଙ୍କୁ କରାଯାଏ ଏବଂ ସମସ୍ତେ ସ୍ପଷ୍ଟ ଭାବେ ତାର ଉତ୍ତର ରଖିଥାନ୍ତି। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଏଇଆ, ତାଙ୍କ ପାଖରେ ଅଛି କି ଯେ ସେ ପ୍ରତ୍ୟେକ ସମୟରେ ଉଗ୍ର ରୂପ ଧାରଣ କରିବେ ଏବଂ ଆକ୍ରମଣାତ୍ମକ ମୁଦ୍ରା ଆଧାରରେ ଆଗକୁ ବଢ଼ିବେ। ଶ୍ରୀଯୁକ୍ତ ହାତୀଙ୍କର ବେକ, ପିଠି ଏବଂ ଡାହାଣ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଖୋର୍ଦ୍ଧାରେ ଚିକିତ୍ସା କରାଗଲା, ପରେ ଅଧିକ ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ମଧ୍ୟ ଅଣାଯାଇଛି। ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଆମର ସ୍ପଷ୍ଟ ଭାବରେ ପଚାରିବାର ଅଛି ମ୍ୟାଡାମ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେ ତାଙ୍କର ଉପସ୍ଥିତିରେ ଏ ପୁରା ଘଟଣାକ୍ରମ ଘଟୁଥିଲା, ସେ ଏ ବାବଦରେ କାହିଁକି ନୀରବ ଅଛନ୍ତି? ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଭୁବନେଶ୍ୱର ସାଂସଦ କୌଣସି କାମ ନ କରି ରାଜଧାନୀରେ କେବଳ ଗୋଟିଏ ନ୍ୟାରେଟିଭ୍ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ସେହି ସାମ୍ବାଦିକଙ୍କ ଉପରେ ଯେତେବେଳେ ଆକ୍ରମଣ କରାଯାଉଛି ସେ ନୀରବ ରହିବା କ'ଣ ଦର୍ଶାଉଛି? ଅର୍ଥାତ୍ ସେ ପ୍ରଶାନ୍ତ ଜଗଦେବଙ୍କୁ କହିଦେଇଛନ୍ତି କି ଯେ ତମେ ଯାହା ଗୁଣ୍ଡାରାଜ କରିବାର ଅଛି କର, କିଛି ଅସୁବିଧା ହେବାର ନାହିଁ। କଥା ଏତିକିରେ ସରୁନି। କାର୍ଯ୍ୟରତ ଉକ୍ତ ସାମ୍ବାଦିକ ଯେତେବେଳେ ଜଙ୍କିଆ ଥାନାରେ ଏଫଆଇଆର ଦେଉଛନ୍ତି, ସେତେବେଳେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମଦ ପିଇ ରାତିରେ ତାଙ୍କୁ ଧମକ ଦେଉଛନ୍ତି ଯେ ଏଇ ଏଫଆଇଆରକୁ ଗ୍ରହଣ କର ନାହିଁ, ଏଫଆଇଆରକୁ ଚିରି ଦିଅ। ଆଉ ଯଦି ସେ ଏଭଳି କାର୍ଯ୍ୟ ନ କରନ୍ତି, ତାହେଲେ ସେ ଇସିଆଇଙ୍କର ଧମକ ଦେବା ଆରମ୍ଭ କରିଛନ୍ତି ଯେ ଏଭଳି କାର୍ଯ୍ୟକୁ ନେଇ ଆମେ ଇସିଆଇଙ୍କ ପାଖକୁ ଯିବୁ ଏବଂ ତମର ବଦଳି କରିଦେବୁ, କାହିଁକି ନା ତମେ ଭାରତୀୟ ଜନତା ପାର୍ଟିର ନେତାଙ୍କର କଥା ଶୁଣୁନାହଁ। ତ ପ୍ରଶ୍ନ ଉଠୁଛି ଯେ ପ୍ରଶାନ୍ତ ଜଗଦେବଙ୍କର ଏଭଳି ଏତାଦୃଶ ଆଚରଣ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଏଭଳି ଗୁଣ୍ଡା ଆଭିମୁଖ୍ୟ କେତେ ଦିନ ଚାଲିବ? ଏଥିରୁ ସେମାନେ ବିରତ ରହିବା ଦରକାର। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇଛୁ, ପ୍ରତ୍ୟେକଟି ପ୍ରମାଣ ଦେଇଛୁ। ଆମେ ଆଶା ରଖିଛୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ଜନତା ପାର୍ଟିର ନେତାମାନେ ହିଂସାରୁ ନିବୃତ୍ତ ରହିବା ଦରକାର। ଗଣତନ୍ତ୍ରରେ ଆମେ ସମସ୍ତେ ଜନତାଙ୍କ ପାଖକୁ ଯିବା, ଜନତା ଯାହାକୁ ଆଶୀର୍ବାଦ କରିବେ ସିଏ ଜିତିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଭଳି ହିଂସାତ୍ମକ ଆଚରଣ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳି ଏତାଦୃଶ ଆଚରଣକୁ କେହି କେବେ ଗ୍ରହଣ କରିବେ ନାହିଁ, କାରଣ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ବିଜୁ ଜନତା ଦଳ ସବୁବେଳେ ହିଂସାକୁ ଦୂର କରି ନିର୍ବାଚନ ଲଢ଼ିଛି। ଆମେ କେବେ ବି ହିଂସାକୁ ପ୍ରଶ୍ରୟ ଦେଉନାହୁଁ। ଆମେ ଆଶା କରୁଛୁ ବିଜେପିର ନେତାମାନେ ମଧ୍ୟ ଏ ଦିଗରେ ଧ୍ୟାନ ଦେବେ। ଧନ୍ୟବାଦ।